ଆଜି ଶୁଣିବା ଉପନ୍ୟାସ ଅମୃତରସନ୍ତାନ, ଔପନ୍ୟାସିକ ଗୋପୀନାଥମହାନ୍ତି, ଭାଗ 32। ବନ୍ଦିକାର। ସଞ୍ଜ ବୁଡ଼େ ପିଓଟି ତା'ର ଘର ପିଣ୍ଡାରେ ବସି ମୁଣ୍ଡ କୁଣ୍ଡଉଥାଏ। ଏଠି ସେ ଦେହ ମେହେନତ କରେ। ମା ସାଙ୍ଗରେ ଯାଇ ଗାଁର ଜମିରେ କାମ କରେ। ତାହା ବଦଳରେ ତାଙ୍କର ନିଜର ହୋଇ ଖଣ୍ଡେ କୁଡ଼ିଆ, ଖାଇବାକୁ ମାଣ୍ଡିଆ ଭାତ, ଲେଙ୍ଗୁଟି ପିନ୍ଧା ବଣୁଆଙ୍କ କନ୍ଧଙ୍କ ସମାଜରେ ଟିକିଏ ସ୍ଥାନ। କିନ୍ତୁ କନ୍ଧ ହେଲେ ବି ଚେହେରା ବାଗେଇବାକୁ ମନା ନାହିଁ। ପିଓଟି କନ୍ଧୁଣୀ ବେଶରେ ବି ଆପଣାକୁ ସୁନ୍ଦର କରେ, ଫୁଲ ପିନ୍ଧେ। ବିନା କାରଣରେ ନିତି ଏହି ସଞ୍ଜରେ ବେଶ ହୋଇ ବୁଲି ବାହାରେ। ତଥାପି କୁଆଡ଼େ ଏ ବନବାସରେ ସେ ଜୀବନ ବିତାଇବ ୟାରି କଥା କହିଲାବେଳକୁ ମା'ର ମୁହଁ ଝଲସେ। କେମିତି ହୋଇଯାଏ ମା। ଏଠି ଛାଡ଼ି ଆସିଥିବା ତଳଦେଶ ନାହିଁ, ତା'ର ଭେକର ମୂଲ୍ୟ ନାହିଁ, ଖାଲି ଭୋଗ ହିଁ ସାର। ପଥର ପଥର, ଧୂଳି କେବଳ ଧୂଳି, ଧୂଆଁପତ୍ର ଛେପ ହିଁ ଖାଲି ଆଉ ଏହି ଲୋକେ ରକ୍ତରେ ଯାହାଙ୍କ ଭିତରୁ ଜଣେ କୁଆଡ଼େ ସେ। ଏମାନେ ବର୍ବର, ୟା ବାହାରେ ଲୁଚା ଚୋରା ଅନ୍ୟ ଅର୍ଥ ତାକୁ ଦିଶେ ନାହିଁ। ସେ ବିରକ୍ତ ହୁଏ, ମୁକ୍ତି ଖୋଜେ। ମୁଣ୍ଡ କୁଣ୍ଡେଇ ଦେଉ ଦେଉ ମା କହିଲା, ସାଅନ୍ତା ପିଲା ଦିପହରେ କ'ଣ କହିଲା ପିଓଟି? କାମ ଥିଲା। କିଛି କହିନାହିଁ? କାମ ଥିଲା ବୋଲି ଡକାଇଥିଲା କହିଲି ପରା। ତା'ରି ଦୟାରେ ଆମର ଜିଉଣା। ଜାଣିଛୁ ତ ପିଓଟି, କାମ ଯଦି ଥାଏ ତ ସଞ୍ଜ ବୁଡ଼େ। ତା ଘରକୁ ଯାଇ କରିଦେଇ ଆସୁନାହିଁ କାହିଁକି? ଗାଁ ଭିତରେ ମଣିଷ ତ ସେହି। କାହାକୁ ଆଉ କରିବା ଧରିବା? ଗଲୁ ଆସିଲୁ, ଏମିତି ଛାଟିପୁଟି ହୋଇ ପଳେଇ ଆସିଲେ ତା'ର କେମିତି ହେବ କହ ତ? କାମ କରିବାକୁ ଲୋକ କ'ଣ ଅଭାବ ଅଛନ୍ତି ମା? ନାଇଁ, ସତରେ କହୁଛି। ମୁଣ୍ଡ ବାନ୍ଧି ତ ସାରିଲୁଣି, ଯାଉନୁ ତା କାମଟା ଛିଣ୍ଡେଇ ଦେଇ ଆସିବୁ। ସଫାସୁତୁରା ହୋଇ ଛାଇ ଅନ୍ଧାରରେ ଖତ ମୁଣ୍ଡେଇ କ୍ଷେତକୁ ଯିବି। ଖତ ମୁଣ୍ଡେଇବୁ? ଆଉ କାହିଁକି ଡାକିଥିଲା କି ସେ? ସେ କହିଲା ପରା, ଏମିତି ଅଳସ ହେଲେ ମୋ କାମ ଚଳିବ ନାହିଁ। ଆଜହୁଁ କ୍ଷେତକୁ ଖତ ପାଉଁଶ ନ ବୋହିଲେ ପାଚିବ କ'ଣ, ଖାଇବା କ'ଣ? ଆଉ କିଛି କହିଲା ନାହିଁ? ପିଓଟି ଭାରି ହସିଲା। ତା'ର ମନର ସବୁ ଅଭିମାନ ମା ଉପରକୁ ଫୋପାଡ଼ି ମାରିଲା ହସରେ। ମା ବିରକ୍ତ ହେଲା। ତା'ର କାମଟା ଭଲ କରି କର ପିଓଟି, ମୋ କଥାକୁ ହସରେ ଉଡ଼େଇ ଦେଉଛୁ। ଖତ, ମାଟି, ଗୋବର, ତାସ ଯାହା ବତଉଛି ସବୁ ତ କରୁଛି ମା, କେଉଁଥିରେ କିଛି ଅବହେଳା ଅଛି? ହଉ, ତତେ ଯାହା ଭଲ ଲାଗୁଛି ଲୋ ଝିଅ। ଦୁହେଁ ତୁନି ତାନି ଚିଡ଼ୁଥାଉ ସେ। ଯେ ନ ବୁଝି ଚିଡ଼ିବ ତାକୁ ଉପାୟ କ'ଣ? ପିଓଟି ଭାବୁଥାଏ। ମା ଚାହେଁ ସେ ହାରଗୁଣାକୁ ପାଲରେ ପକାଉ, ବିଭା ହେଉ, ଗାଁ ମାଟିରେ ଚେର ଆହୁରି ଗହୀରକୁ ଭେଦିବ ମା ଦେଖିବ। ନିଜର ରୁଚିକୁ ଅପମାନ ଦେଇ ଥୋଡ଼ାଏ ବାଟ ସେ ଓହ୍ଲାଇ ଯାଇଛି। ତା'ଠୁ ତେଣିକି ସବୁ କପାଳ। ବୁଝିଲୁ ପିଓଟି, ହାରଗୁଣା ପରି ଲୋକ କପାଳରେ ମିଳେ ଥିଲେ ମିଳେ। ମୁଁ ମା, ତୁ ଝିଅ, ଆଉ ଅଧିକ ତୋତେ କ'ଣ କହିବି? ଆମର କେହି ନାହିଁ, ପରର ଦୟାକୁ ଆମର ନିର୍ଭର। ତୁ ଯଦି ବିଭା ହୁଅନ୍ତୁ ମୋର ବୋଝ ଖସନ୍ତା, ମୁଁ ନିଶ୍ଚିନ୍ତ ହୁଅନ୍ତି। କାହିଁକି ଆଉ ଏତେ ବାଟ ମୁଁ ଧାଇଁ ଧାଇଁ ଆସିଛି? ମୋର ତ ଗୋଟାଏ ପେଟ। ମୋର ବି କ'ଣ ଦି'ଟା ପେଟ ମା? ହଉ, ତୋର ଯାହା ଇଚ୍ଛା। ଟିକିଏ ରହେ, ପୁଣି କହେ, ନିତି କହେ, ଉସ୍କାଏ, ଖେଞ୍ଚେ। କ'ଣ ସେ ଭାବିଛି ସେ ବୁଝେ ନାହିଁ, ବୁଝିବାକୁ ଚେଷ୍ଟା କରେ ନାହିଁ। ଭାବେ ସେ ଯେମିତି ପାଣିଆଣୀ। ମଣିଷକୁ ବାଘ କରିଦେବାକୁ ତା'ର ଦୁଃସାହସ। ସମସ୍ତିଙ୍କର ସେହିପରି ହୋଇଥିବ। ଦୀର୍ଘଶ୍ୱାସ ପକାଇ ପିଓଟି ଉଠିଲା। ଆଜି ତୋଫାନ ନାହିଁ, ସୁନ୍ଦର ସଞ୍ଜ ହୋଇଛି। ଏମିତି ସଞ୍ଜରେ ପରା ମନେହୁଏ କିଏ ସେ ଯଦି ଆସନ୍ତା। ଠିଆଟା ହୋଇ କ'ଣ ଭାବୁଛୁ ଝିଅ? ଏତେ କ'ଣ ଭାବୁ ମ? ଯାଉନୁ ବୁଲି ଆସିବୁ, ଯା। ହଁ। ଅନ୍ୟମନସ୍କ ହୋଇ ପିଓଟି ବାହାରି ପଡ଼ିଲା। ଦୂରର ମାଳ ଉପରକୁ ଆଖି ଖସେଇ ହେଉନାହିଁ। ଏମିତି ସଞ୍ଜରେ ମନେପଡ଼େ ଯାହା ତାକୁ ଆନନ୍ଦ ଦେଇଥାନ୍ତା ସେଥିରୁ ସେ ତଡ଼ା ଖାଇଛି। ଏ ପୃଥିବୀ ତା'ର ନୁହେଁ, ଏ ମଣିଷ ତା'ର ନୁହନ୍ତି। ସେ ଧରି ରଖି ପାରିନାହିଁ। ଜୀବନ ତାକୁ ଫାଉ ମାରିଛି। ଦାଣ୍ଡରେ ଗହଳି ବଢ଼ିଲାଣି। ପଞ୍ଝା ପଞ୍ଝା ଲୋକ, ପିଲାଏ ଢୋଲ ପିଟିଲେଣି, ଧାଙ୍ଗଡ଼ାମାନେ ଫୁଙ୍କି ଲାଗିଲେଣି କନ୍ଧବଇଁଶୀ। ଅନ୍ଧାର ଭିତରେ ଛାଇପରି ତୁନି ତାନି ଘରଣୀମାନେ ଝୋଲାକୁ ଯାଆସ ଲଗେଇଛନ୍ତି। ଏତେ ଲୋକ, ତା ପାଇଁ କିଏ? ସେ ଅଚିହ୍ନା। ଗୁମସାନୀ ବୁଢ଼ୀ ଘର ଆଗରେ ଛୋଟିଆ ପଙ୍ଗତଟିଏ ବସିଛି। ଟୋକୀ ବୁଢ଼ୀ ମିଶି ତା'ରି ଆଡ଼କୁ ଆଙ୍ଗୁଠି ଦେଖେଇ ଫୁସ୍ଫାସ୍ କରି କେତେଜଣ କ'ଣ କହୁଛନ୍ତି। ସେମାନେ କହନ୍ତି, ଶୁଣି ଶୁଣି ଅଭ୍ୟାସ ହୋଇଗଲାଣି। ଗୁମସାନୀ ଡାକିଲା, ଆଲୋ ଝୁଅ, କୁଆଡ଼େ ଯାଉଥିଲୁ? ପିଓଟି ଆସି ବସିଲା। କଥା କଥାକେ ସେ ଦେଶର ଗପ, ତଳ ଦେଶର ସେମାନେ ପଚାରନ୍ତି, ସେ ବଢ଼େଇ କହେ। ସଞ୍ଜ ବୁଡ଼େ କ'ଣ ହେଉଥିବ ସେ ଦେଶରେ? ଘରେ ଘରେ ବାଜା ବାଜୁଥିବ, କି ସୁନ୍ଦର ବାଜା! କୋଠାର କଥା, ଗାଡ଼ିର କଥା, ମଣିଷଙ୍କ କଥା। ସେଇଠି ପିଓଟି ଭାବେ ସେ ଜିତେ। କେଉଁ ଶୁଣାଣି ଆଁ କରି ଅନେଇ ରହିଥାଏ ଯେ ତା'ର ଆଉ ଆଁ ବୁଜେ ନାହିଁ। କାହାର କେବଳ ଆହା, ଚୁ ଚୁ, କେହି ବି ମିଛ ମଣେ, ତର୍କ କରେ, ହସେ, ହସାଏ। କେତେ ସେ ଗପିଲାଣି। ଶୁଣି ଶୁଣି କାବା ହୋଇ ସେମାନେ ଉଠିଯାନ୍ତି। ଯେତେ ସେ ତାଙ୍କର ହେବାକୁ ମନେକରେ, ତା'ର ଗପ ତାକୁ କରେ ପର। ଜଣେ ମଣିଷ ଆଉ ଜଣେ ମଣିଷର ବଡ଼ତି ପାଖେ ମୁଣ୍ଡ ନୁଆଁଏ, ନୋହିଲେ ଉଠି ଚାଲିଯାଏ। ନିଜକୁ ଛୋଟ କରି ପରକୁ ବଡ଼ କରି ଆଖି ଆଗେ ଥାପି ରଖିଲେ ବଣୁଆ ମଣିଷ ମନ ଊଣା ହୁଏ। କେତେଦିନ ଏହିପରି ଗପୁଥିବ ସେ? କଥା କଥାକେ ସେଇ ଅଶୋଭନ କୁତୂହଳ। ଏଡ଼େ ଭଲ ରାଇଜ ଛାଡ଼ି କାହିଁକି ଚାଲିଆସିଲୁ ନୁନି? କ'ଣ ହେଲା? ହାରଗୁଣା ବସି କଥା ଶୁଣେ। ସେ ମତାମତ ଦିଏ ନାହିଁ। ବୁଢ଼ାମାନେ ବି ମତାମତ ଦିଅନ୍ତି ନାହିଁ। ଖାଲି ମୁଣ୍ଡ ଟୁଙ୍ଗାରନ୍ତି ଯେ ସେମାନେ ବି ଜାଣନ୍ତି। ଗପୁ ଗପୁ ବେଳ ଗଡ଼ି ଗଲାଣି। ଟୋକୀମାନେ କେତେବେଳୁ ଗଲେଣି, ଖାଲି ଗୁମସାନୀ ଆଉ ସେ। ଆମ ଗାଁ ତୋତେ ଭଲ ଲାଗୁଛି ନୁନି? ଲାଗୁଛି। ଏତେ କଥା ଜାଣିଲୁ, ଏତେ ଦେଶ ଦେଖିଲୁ, ବିଭା ହେବୁ ନାହିଁ ଏମିତି ନୁନି? କି ଜବାବ ଦେବ ସେ? ଆମ ଗାଁର ସାଉନ୍ତା ହିକୋକା ହାରଗୁଣା। ଚାଲିଲା। ଯେଉଁଠି ତା'ର ମା'ର ବନ୍ଧୁ ସେଠି ହିକୋକା ହାରଗୁଣାର ଗପ। ଚାରିଆଡ଼ୁ ସେହି କଥା ଖାଇ ଗୋଡ଼ଉଛି। ମନେ ମନେ କନ୍ୟା ଦେଖିଲେ ବର, ବର ଦେଖିଲେ କନ୍ୟା ଲୋକ ବଛାବଛି କରୁଥାନ୍ତି ପର ପାଇଁ। ଅସମ୍ଭାଳ ଲାଗିଲା। ପିଓଟି ଉଠି କହିଲା, ମୁଁ ଯାଉଛି। ବିଭା ନ ହୋଇ ବଢ଼ି ଉଠୁଥିଲେ ସମାଜର ଲୋକେ ଖେଞ୍ଚା ମାରନ୍ତି, ଷଡ଼ଯନ୍ତ୍ର କରନ୍ତି। ସେହି ସାହି ମୁଣ୍ଡରେ ହାରଗୁଣାର ଘରଟା ପାଖେଇ ଆସିଛି। ତା'ପରେ ପୁଣି ସେ କୁଡ଼ିଆକୁ ଫେରିଯିବ। ଦିନଟା ଗଲା। ମା କହିଥିଲା ସଞ୍ଜବୁଡ଼େ ସାଉନ୍ତା ଘରକୁ ଯିବୁ। ମା ଜାଣେ ନାହିଁ ଉପରେ ପଡ଼ି କେତେ ଲୋକଙ୍କ ସଙ୍ଗେ ସେ ଆଳାପ କରିବାକୁ ଯାଏ। କେତେ ସଜ, କେତେ ସୁବିଧା ଉଣ୍ଡାଉଣ୍ଡି। ସବୁ ଟୋକାଙ୍କର ମନମାଫି ଝିଅ ଅଛନ୍ତି ଯେଉଁଠି ତାଙ୍କୁ ସଜ ପଡ଼େ, ତାଠି ସମସ୍ତେ ଅସଜ। ବାଉରି ସାହିରେ ମାଣିକ। କି ବୁଝିବେ ତା'ର ମୂଲ ଏମାନେ? ହାରଗୁଣା ତା'ର ପିଣ୍ଡାରେ ଏକୁଟିଆ ବସିଛି, ଖାଲି ପିଙ୍କା ଜାଳୁଛି। ପିଓଟି ପାଖେଇ ଆସିଲା, ଖଣ୍ଡେ କାଶରେ ତା'ର ଦୃଷ୍ଟି ଆକର୍ଷଣ କଲା। ହାରଗୁଣା ଚମକିଲା ନାହିଁ। ଜାଣିଶୁଣି କେତେଥର ହାରଗୁଣା ସଙ୍ଗେ ସେ ଏକୁଟିଆ ହୋଇଛି। ତଳିପାରୁ ମୁଣ୍ଡଯାକେ କନ୍ଧର ବିଶିଷ୍ଟ ଦୃଷ୍ଟିରେ ତାକୁ ଥରେ ଅନେଇ ନେବା ଛଡ଼ା ହାରଗୁଣା ଆଉ ଏମିତି ହୋଇନାହିଁ। ଲେଙ୍ଗୁଟିମରା କନ୍ଧ ଭେଣ୍ଡିଆ ଗାଁଯାକର ଏତେ ମାନ୍ୟ ଏହିଆକୁ? ମୂଲିଆଠୁ ବଳି କାମ କରେ, ବାକି ସବୁଥିକି ଏଡ଼େ ଓଲୁ। ହାରଗୁଣା କାଠ ହାଣୁଥିବା ଝୋଲା କୂଳରେ ଜାଣି ଜାଣି ସେ ଗାଧୋଇଛି, ବାଳ ଶୁଖେଇଛି। ତା'ର କାମ କଲାବେଳେ ଜାଣି ଜାଣି ବିଚିତ୍ର ଚାହାଣି ଛିଞ୍ଚାଡ଼ି ଛିଞ୍ଚାଡ଼ି ହାରଗୁଣା ମୁଣ୍ଡକୁ ସେ ବୋଝ ଟେକିଦେଇଛି। କେତେଥର ଦେହକୁ ଦେହ ଲାଗିଛି, ତଥାପି ହାରଗୁଣା ପାଟି କରିବ, କାମ କର, ବସ ନାହିଁ। ସେ କେବଳ ଲଙ୍ଗୁଳି କନ୍ଧ ନୁହେଁ, ପଥରୁଆ ମଣିଷଟାଏ, ସ୍ନେହ ସହାନୁଭୂତିରୁ ବଞ୍ଚିତ। ମା ଏସବୁ ଜାଣେ ନାହିଁ। ଜାଣିଲେ କ'ଣ ଥାଏ ବା? ହାରଗୁଣା ଘର ଓଳିତଳେ। ବସିଛୁ ସାଉନ୍ତା? କିଏ ସେ? ପିଓଟି? ସେ ହାରଗୁଣାକୁ ଘୃଣା କରେ। ଯେତେ ପୁରୁଷ ନିଜକୁ ଉଞ୍ଚ ପର୍ବତ ବୋଲି ମଣନ୍ତି ସମସ୍ତଙ୍କୁ ଘୃଣା କରେ। ଓଃ, କି ତାତ୍ସଲ୍ୟ ତା ତୁଣ୍ଡରେ! ଚିହ୍ନି ନାହିଁ ସତେ? ଗୋଟାଏ ଝିଅ ଗୋଇଠା ମାରିଦେଇ ଆଉ କାହା ସଙ୍ଗେ ମିଶି ପଳେଇଛି, ଠିକ୍ କରିଛି। ତଥାପି ଏଡ଼େ ଆଣ୍ଟ ଏ ପୁରୁଷର! କାହା କଥା ଭାବୁଛୁ ସାଉନ୍ତା? କାହା କଥା ଭାବିବି ନୁନି? ମୋର ମୁଁ ବସିଛି, କାହା କଥାରୁ ମୁଁ ପାଇବି କ'ଣ? ଅନ୍ଧାର ଘୋଟିଲାଣି। ଯା ଆସ ନାହିଁ। ପିଓଟିର ମୁଣ୍ଡରେ ଖିଆଲ ଉଦେ ହେଲା। ପିଣ୍ଡା ତଳକୁ ଲାଗିଯାଇ ହାରଗୁଣାର ମୁହଁ ପାଖକୁ ମୁହଁ ନେଇ ଫୁସ୍ଫୁସ୍ କରି କହିଲା, ମୁଁ ଜାଣିଛି, ସାଉନ୍ତା ଭାବୁଛି ସାଉନ୍ତା ଝିଅକୁ। ମିଣିଆପାକୁ ମନେ ପଡ଼ୁଛି ସାଉନ୍ତା। ସତ କହିଲୁ, ନୁହେଁ? କହିଦେଇ ପିଓଟି ସଁ ସଁ ହୋଇ ହସିଲା। ହସି ହସି ଗଡ଼ିଗଲା। ହାରଗୁଣା ଚମକି ପଡ଼ିଲା। କହିଲା, କୋଉଠୁ ପିଇ ଆସିଛୁ କି ନୁନି? ଯା, ଘରକୁ ଯାଇ ଥିର ହୋଇ ଶୋଇପଡ଼। ଏ ଦିନେ ବେଶୀ ପିଇଲେ ମୁଣ୍ଡକୁ ଧରେ। ଖାଲି ପଥର ନୁହେଁ, ଧାରୁଆ ପଥର, ଥଣ୍ଡା ପଥର ଏମିତି ଯେ ଖେଞ୍ଚା ମାରେ କାଟି ପକାଏ। ମଦ ପିଇଥିଲେ ବାସନ୍ତା ନାହିଁ ସାଉନ୍ତା। ତୁ ଭାବୁଛୁ କି ନା ତତେ ସେମିତି ଲାଗୁଛି। ପିଓଟି ହସିଲା। ମୁହଁ ଶୁଙ୍ଘିବୁ ସାଉନ୍ତା? ହେଇ ଦେଖେ, ହେଇ, ହେଇ। ପିଣ୍ଡା ଉପରେ ଦୁଇ ହାତ ଭରା ଦେଇ ହାରଗୁଣା ଆଡ଼କୁ ଝୁଙ୍କି ପଡ଼ିଥାଏ ପିଓଟି।
ଉଷୁମ ନିଃଶ୍ୱାସରେ ହାରଗୁଣାର ମୁହଁ ସିଝି ଯାଉଥାଏ। ହଉ ହଉ, ହେଲା ହେଲା, ମତେ ପାଙ୍ଗିବାକୁ କିମା କରିବାକୁ ଆସିଚୁ ଟୋକୀ? ପାରିବୁ ନାହିଁ, ଘରକୁ ଯା। ପିଓଟି ଆହୁରି ହସିଲା। ହାରଗୁଣା କହିଲା, ଠିଆ ହେଲୁ କାହିଁକି? ଘରକୁ ଯା, ତୋ ମା ଖୋଜୁଥିବ। ଜଟାୟୁ ଅର୍ଥାତ୍ ହାରଗୁଣାର ଆସନ ଟଳୁଥାଏ। ଆଶ୍ଚର୍ଯ୍ୟ ଲାଗୁଥାଏ। ଅନ୍ଧାର ରାତିରେ ଆପଣା ଘର ପିଣ୍ଡା ପାଖେ ଏମିତି ଭାବେ ତଳଦେଶର ଚଢ଼ାଉ ସଙ୍ଗେ ପରିଚୟ ଲଗାଇବାକୁ ତାର ସ୍ୱପ୍ନରେ ନଥିଲା। ପିଓଟି ଚାଲିଲା। ହାରଗୁଣା ଆଶ୍ୱସ୍ତ ହେଲା। ଖଣ୍ଡେ ଦୂର ଯାଇ ପିଓଟି ଚିର୍ଚିରିଲା, ଓଃ ସାଉନ୍ତା, ଓହୋ! ଡେଇଁପଡ଼ି ହାରଗୁଣା ଧାଇଁଗଲା। ଟଳି ଟଳିଲା ଛୋଟେଇ ଛୋଟେଇ ପିଓଟି ଫେରି ଆସୁଛି। ତୁଣ୍ଡରେ ସେଇ ବିକଳ ଚିତ୍କାର, ଓଃ! କ'ଣ ହେଲା ଲୁନି? କ'ଣ? କ'ଣ? ତାହାରି ଉପରେ ଅଜାଡ଼ି ହୋଇପଡ଼ି ସାପ ପରି ତାହା ବେକରେ ବାହା ଗୁରେଇ ଦେଇ ପିଓଟି କହିଲା, କ'ଣ କାମୁଡ଼ି ଦେଲା ପରି ଲାଗୁଛି, ଶୀତ କରୁଛି, ନେଇ ଚାଲ ଆଗ ଦେଖୁଁ। ହାରଗୁଣା ବୁଦ୍ଧି ହଜି ଯାଇଥିଲା। ବୋଝ କୁଣ୍ଢେଇ ପିଣ୍ଡା ଉପରେ ଠିଆ ହେଲା। ପିଣ୍ଡାରେ ଆଲୁଅ ନାହିଁ। ପିଓଟି ଡାକ ଛାଡ଼ିଛି, ଆଲୁଅ ପାଖକୁ, ଆଲୁଅ ପାଖକୁ। ରହି ରହିକା ପିଓଟିର ଦେହ ଛଟପଟ ହୁଏ। ଆହୁରି ଜୋରରେ ଭିଡ଼ିଧରେ ତାର ଆଶ୍ରୟକୁ। ଓଲଟି ହାରଗୁଣାର ଦେହର କମ୍ପ ଲାଗେ। ସେହିପରି ବୋଝ ବହି ଧକ୍କା ମାରି ହାରଗୁଣା ତା ଘରର କବାଟ ଖୋଲିଲା। ଭିତରେ ଚୁଲିରେ ଟିକିଏ ରଡ଼ ନିଆଁ। ବ୍ୟସ୍ତ ହୋଇ ଚୁଲି ଫୁଙ୍କିଲା। ପିଓଟିର ଓ ଓ ବନ୍ଦ ହୋଇନାହିଁ। କୁଆଡ଼େ ଗଲୁ ସାଉନ୍ତା? ମୋତେ ଡର ମାଡ଼ୁଛି, ଭାରି ପୋଡ଼ୁଛି ଲୋ। ଅସ୍ଥିର ଭାବେ ଛଟପଟ ହେଉଥାଏ। ହାରଗୁଣା ଆଶ୍ୱାସ ଦେଉଥାଏ, ରହ, ମୁଁ ଦେଖୁଛି ନୁନି, କିଛି ଡର ନାହିଁ, କିଛି ହେବ ନାହିଁ। ଚୁଲି ଫୁଙ୍କି ଲାଗିଥାଏ, ନିଆଁ ଜଳିଲା। ନିଆଁ ଖଣ୍ଡେ ନେଇ ହାରଗୁଣା ତଲାସ କରିଗଲା। କେଉଁଠି କାମୁଡ଼ିଲା? ଏଇଠି, ଏଇଠି? ନା ନା ନା, ସେଠି ନୁହେଁ, ଏଇଠି, ଏଇଠି, ଏଇଠି? ନା। ହାରଗୁଣା ଝାଳେଇ ଯାଇଥାଏ। ପାଇଲି ନାହିଁ ନୁନି। କାନ ପାଖେ ଭାରି ଭାରି ନିଃଶ୍ୱାସ କଠିନ ଭାବେ ତାକୁ ଧରି ଧରିଛି ପିଓଟି। ନିଆଁଟା ଜଳି ଜଳିକା ହାରଗୁଣାର ହାତଯାକେ ଆସିଲାଣି। ପିଓଟି ଫୁଙ୍କି ଦେଇ ନିଭେଇଦେଲା। ଘର ଅନ୍ଧାର। ଦମ ଦମ ଛାତିରେ ହାରଗୁଣା ଶୁଣିଲା, ପିଓଟି ଧୀରେ ଧୀରେ ହସୁଛି, କିଏ ତାକୁ ବାନ୍ଧି ପକଉଛି, ଗୁଣ୍ଡ କରି ପକଉଛି। କେବଳ ଅନ୍ଧାର ଆଉ ସ୍ୱପ୍ନ। ସେ ନାହିଁ, ପିଓଟି ନାହିଁ, କେହି ନାହିଁ, କେବଳ ସ୍ୱପ୍ନ। ରାତି ପହରକୁ ଜିଣି ଯାଇଥାଏ। ଝାଳରେ ଗାଧୋଇ ପିଣ୍ଡାରେ ଆସି ହାରଗୁଣା ବସିଲା। ଚାରିଆଡ଼ ନିଃଶବ୍ଦ ପଡ଼ିଲାଣି। ମୁଣ୍ଡ ଭାରି ଭାରି ଲାଗିଥାଏ। ହାଇ ଉଠୁଥାଏ। ବହୁତ ଭାବୁଥାଏ ହାରଗୁଣା ସାଉନ୍ତା। କିଛି ସେ ଜାଣିପାରୁ ନାହିଁ। ଅଥଚ ସବୁକଥା ଏଥର ବାସ୍ତବ। ମନ ଭିତରେ ଦ୍ୱନ୍ଦ୍ୱ। ସ୍ୱପ୍ନ କି ସତ, ସତ କି ସ୍ୱପ୍ନ। ଅଳସ ଦେହ ବୋହି ଖୋଜିଲା। ଥଣ୍ଡା ପବନ ଟିକିଏ ଦେଲା। ହାରଗୁଣା ଶୋଇଗଲା। ପିଓଟି ଘରକୁ ଫେରିଥିଲା। ହାରଗୁଣାକୁ ସେ ବିଭା ହୋଇପାରିବ କି ନା ସେ ଜାଣେ ନାହିଁ। ମୁହୂର୍ତ୍ତକର ଜିତା ଦିନକର ଜିତା ନୁହେଁ। ହାରଗୁଣା ତାକୁ ଛଳେଇଥିଲା। ପୁରୁଷର ସଂଯମରେ ତାହାର ମନରେ ଦ୍ୱେଷ କୁହୁଳିଥିଲା। ତାର ଯୋଡ଼ି ଭଲ ହୋଇଛି। କିନ୍ତୁ ମନ ଭିତର ଫମ୍ପା, ଫାଙ୍କା। ସେଠି ଦ୍ୱେଷ ବି ନାହିଁ, ଆନନ୍ଦ ବି ନାହିଁ। ସବୁ ବିଜୟ ପରି ତାର ବିଜୟ ବି ଉଦାସ ପରାଜୟ। ସମାପ୍ତି ପରେ ଦୁଃଖ। ମା ପଚାରିଲା, ସାଉନ୍ତା ଘରକୁ ଯାଇଥିଲୁ? ହଁ କହିବାକୁ ଛାତି ପାଇଲା ନାହିଁ। ଡରି ପିଓଟି କହିଲା, ନା। ଗଲୁ ନାହିଁ? କାହିଁକି ଯାଆନ୍ତି? କାହିଁକି ମୋତେ ବିରକ୍ତ କରୁ? କଇଁ ଆସୁଥାଏ। ପିଓଟି ପଦାକୁ ଗଲା। କାବା ହୋଇ ବୁଢ଼ୀ ତାକୁ ଅନେଇ ରହିଲା। ସକାଳେ ହାରଗୁଣା ସଙ୍ଗେ ପୁଣି ଦେଖା। ରାତିର ଛଳନା ଭାବି ଲାଜ ମାଡ଼ୁଥାଏ। ସେ ଯେଉଁ ସାନ୍ନିଧ୍ୟ ଢଳେଇ ଗଢ଼ିବାକୁ ଆଶା କରିଥିଲା, କାହିଁ ତାହା? ହାରଗୁଣା ସମ୍ପୂର୍ଣ୍ଣ ନିର୍ବିକାର। କିନ୍ତୁ ନା, ରକ୍ତମାଂସର ଦେହ ତାର ବି। କ୍ଷେତରେ କାମ କଲାବେଳେ, କ୍ଷେତ ପାଖ ବଣର ଛାଇତଳେ ବିଶ୍ରାମ ନେଲାବେଳେ ହସି ହସି ହାରଗୁଣା ପଚାରିଲା, କୋଉଠି କାମୁଡ଼ିଥିଲା? କାଇଁ ଦେଖେଇଲୁ ନାହିଁ? କେମିତି, ଭଲ ଅଛି? ତାର ବ୍ୟଙ୍ଗ ପିଓଟିକୁ ହାଣି ଲାଗିଲା। ହାରଗୁଣା ହସି ହସି ପାଖକୁ ଆସିଲା। ଏତେ ପାଠ ପଢ଼ାନ୍ତି ନା ତଳଦେଶରେ? ପିଓଟି ପଳେଇଲା। ଧାଇଁ ଧାଇଁ ପଳେଇଲା। କେବଳ ଲାଜରେ ନୁହଁ, ଭୟରେ। ହାରଗୁଣା ପୁଣି କାମରେ ମନ ଦେଲା। ପାଖ ପାଖ ରହି କାମ କଲାବେଳେ ପିଓଟି ଭାବୁଥାଏ, ଗଡ଼ି ଗଡ଼ି କେଉଁଠି ଏ ଚକ ଅଟକିବ। ଅନୁମାନ କରିପାରୁଥାଏ, ହାରଗୁଣା ତାର ପିଛା ନେବ। ହୁଏତ ମୁହୂର୍ତ୍ତକର ଖେଳ ତାମସା ପାଇଁ ହାରଗୁଣାର ଗୋଡ଼ତଳେ ବାନ୍ଧି ହୋଇ ରହିବାକୁ ପଡ଼ିବ ତାକୁ। ଚିରଦିନ। ମା ଖୁସି ହେବ, ଗୁମସାନୀ ଖୁସି ହେବ। କିନ୍ତୁ ତାର ଆପଣାର ଦୁରନ୍ତ ମନ? ହାରଗୁଣା ତହିଁରେ ଗୋଟାଏ ଖେଳ ଛଡ଼ା ଆଉ କିଛି ନୁହେଁ ତ?
ଭାବେ ହାରଗୁଣାକୁ ଡରୁଛି ସେ। ଯୋଦ୍ଧା ପରି କୋଦା ସବଳ ମଣିଷ, ବୟସ ବେଶି ନୁହେଁ, କିନ୍ତୁ ପୁରୁଷ ପିଲା। ସେହି ଭୟର ପତିଆରା ଦେଇ ସତର୍କ ରହିବାର କାରଣ ସୁଝେଇ ବାରମ୍ବାର କଣେଇ କଣେଇ ସେ ହାରଗୁଣାକୁ ଚାହେଁ। ଦୂରର ଲମ୍ବା ଦୃଷ୍ଟି ମେଣ୍ଟାଇ ମେଣ୍ଟାଇ ହୁଏ ହାରଗୁଣାର ଦେହରେ ମୁହଁରେ। ଲଣ୍ଡା ପର୍ବତ ଉପରେ ତାଙ୍କର ତଷାତଷି କାମ। କାମ କଲା ଟୋକୀ ସେ। ଏକା ନୁହେଁ। ପୁରୁଷ କେବଳ ହାରଗୁଣା ନୁହେଁ। ଦ୍ୱିପହରରେ କାନ ପାଖେ ଆସି ହାରଗୁଣା କହିଦେଇ ଗଲା, କାଲି ସେହି ଯେ ଚମକି ପଡ଼ିଥିଲୁ କ'ଣ କାମୁଡ଼ିଦେଲା ବୋଲି, ସେଇଥିପାଇଁ ପରା ମଠ ମଠ ହେଉଛୁ, କାମ କରିବାକୁ ଦେହ ନିଶଥ ଲାଗୁଛି। ପିଓଟି ଭାକ୍ ବୋଲି କହି ମୁହଁ ଉଠେଇଦେଲା ବେଳକୁ ହାରଗୁଣା ସେଠି ନାହିଁ। ଦୂରରେ ଯାଇ ଆହୁରି କେଉଁ ଦଳକୁ କାମ ବତଉଛି। ଲେଙ୍ଗୁଟି ମରା ଲୁହା ମଣିଷ ପରି କନ୍ଧ ଭେଣ୍ଡିଆ କାମ କରୁଛି ନା କାମ କରୁଛି? କୋଡ଼କି ଧରି ପଥର ଉପରେ ମାରି ଚାଲିଛି ଏକା ଧ୍ୟାନକେ। କ'ଣ ତାର ସ୍ୱପ୍ନରେ ଅଛି ପିଓଟି ଆଉ କେଉଁ ଝିଅ? ନା, ତାର କାମର ଭୋକ ନାହିଁ। ସଭ୍ୟ ମଣିଷ ପରି ତାର ଭାବନା ଭିତରେ ନାହିଁ ଦୁର୍ବଳ ଓଦା ଲୁଙ୍ଗୁଡ଼ା ଚିନ୍ତା, ଶାଢ଼ୀର ଧଡ଼ି, ମୁଣ୍ଡ ତେଲର ବାସ୍ନା, ଛାତିଫଟା ଦୀର୍ଘଶ୍ୱାସ। ବିକାର ସେଠି ହୃଦୟର ଫଲ୍ଗୁଧାରା ହୋଇ ସମ୍ମାନ ପାଏନାହିଁ। ସେପରି ଲୋକକୁ ଏକା ନାକଟେକା ସିଧା କରିଦେଇ କୁଭି କନ୍ଧ କହେ, ଦୁର୍ନିଆ। ହାରଗୁଣା ଲାଗିପଡ଼ିଛି। ପର୍ବତ ଉପରେ ତାର ତାସ ପାଚିବ, ଶୁଆ ମାଣ୍ଡିଆ ଅଳସିବ। ଝାଳର ମୂଲ ତାର ଧ୍ୟେୟବସ୍ତୁ। କିନ୍ତୁ ପିଓଟି ରହି ରହିକା ତାର ମୁଣ୍ଡଟାକୁ ଫାଡ଼ି ଦେଖିବାର ଚାହାଣୀରେ ଅନେଇଥାଏ। ଦେଖେ ସମସ୍ତେ ସେହିପରି କଳ ପରି ଲାଗିଛନ୍ତି। କେତେ ଅଡ଼ ଅଶିକ୍ଷିତ ବର୍ବର ଜାତି, କାମ ଭିତରେ ସୁଆଗ ନାହିଁ, ଖାଲି କାମ। ପଛଆଡ଼ୁ ଥଟ୍ଟା ଶୁଭେ, ଦେଖ ତଳଦେଶର ଟୋକେଇ କେତେ କାମ କଲାଣି। ତଳଦେଶର ଲୋକ ଦିଶନ୍ତି ଫୁଲା ଫୁଲା, କଡ଼ାକର, ଜୋର ନାହିଁ। କାମ କଲେ ହାତ ଗୋଡ଼ରେ ବିଣ୍ଡି ପଡ଼େ ମ, ନହେଲେ କାହିଁକି ଅଳସ ଧରନ୍ତା? ଖାଇଲେ କିନ୍ତୁ ପେଟ ଖରାପ ହୁଏ ନାହିଁ, ସେତେବେଳକୁ ଅଳସ ପଡ଼ୁ ନଥାଏ। ମୁହଁ ବୁଲେଇ ଦିଏ, ଲୋକେ ଦାନ୍ତ ଫେଡ଼ିଦେଇ ହସୁଥାନ୍ତି। ତାର ଗୋଲ ବାହା ଆଉ ବାଙ୍କ ଚାହାଣୀର ମୂଲ୍ୟ ଏମାନଙ୍କଠି ନାହିଁ। କି ବିକଟାଳ ହସ! ମରି ସରି ପିଓଟି କାମ କରେ। ଅଭ୍ୟାସ ନାହିଁ, କଷ୍ଟ ହୁଏ। ଏହି ମୂଲିଆ ଜୀବନ ଆଦିର ଆଦରି ଦେଇ ଦୁଃଖ ପାଇବାକୁ ଏତେ ବାଟ ମା ତାର ଦୌଡ଼ି ଆସିଥିଲା। ସବୁଦିନ ପରି ଶୁଖି ସେନ୍ତେରା ହୋଇ କଇଁଥା ବାଇଗଣ ପରି ପିଓଟି ଘରକୁ ଆସିଲା। ପୁଣି ମା କହିଲା, ଯାଉନୁ କୁଆଡ଼େ, ମଣିଷ ତତେ କ'ଣ ଗନ୍ଧାନ୍ତି? ଯୁଆଡ଼େ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ରାତି ବଢ଼ିଲାଣି। କାଲିର ବେଳରେ ଆହୁରି ଥରେ ଆସିଲା କାଲିର ଚିନ୍ତା। ଦମଦମ ଛାତିରେ ସାଉଁତା ଘର ଓଳିତଳ ଅନ୍ଧାରରେ ପିଓଟି ଠିଆ ହେଲା। ପିଣ୍ଡାରେ କେହି ନାହିଁ, ସାଉଁତା ନାହିଁ। ବେଳ ମେଣ୍ଟାଇବାକୁ ପାଖରେ ଅନ୍ଧାରରେ ପିଓଟି ବସିଲା। ବହୁତ ବେଳ ବସି ରହିଲା। କି ନିଶ୍ଚଳ ରାତି, ଖୁଡ଼୍ କରି ଟିକିଏ ବି ନାହିଁ। ପିଣ୍ଡା ଉପରେ ତାର କିଛି କାମ ନାହିଁ। ପିଣ୍ଡା ଉପରକୁ ସେ ଯିବ ନାହିଁ, ଘରେ କେହି ଥାଉ ବା ନ ଥାଉ। ଦିଥର କାଶିଲା, କେଉଁଠି ତାର ଜବାବ ନାହିଁ। ପିଓଟି ଘରମୁହାଁ ଚାଲିଲା। ଖଣ୍ଡେ ଦୂର ଯାଇଥାଏ, ପଛରୁ ହାରଗୁଣା ସାଉଁତାର ଶୋଭେନା କନ୍ଧର ପାଟି ଶୁଭିଲା। ବୁଲିପଡ଼ି ଚାହିଁଲା, ଅନ୍ଧାରରେ ଦାଉ ଦାଉ ଦିଟା ପିଙ୍କା ଆଗ ଖଣ୍ଡେ ଛଡ଼ା ପାଖ ହୋଇ ହୋଇ ଆସୁଛି। ବଡ଼ ପାଟିରେ ଦୁହେଁ କଥା କହୁଛନ୍ତି, କୌଣସି ଗୋଟାଏ ତର୍କ। କାଲିର ବେଳ ଆଜି ବଦଳି ଯାଇଛି। ଆଜି ଆଉ ଉଁ ଉଁ ବୋଲି ପାଟିକଲେ କେହି ଶୁଣିବେ ନାହିଁ। ଏତେ ଜାଣି, ଏତେ ବୁଝି ମନର ବ୍ୟର୍ଥ କୁତୂହଳ ଖାଲି ମାଡ଼ ବୁଲେଇବାକୁ ବାରମ୍ବାର ଆଗେଇଯାଏ ପରା। ନା, ତା ସମ୍ବନ୍ଧେ ନୁହେଁ। ହାରଗୁଣା କହୁଥାଏ, ବିଲେଇ ଝୋଲା ଭିତରେ ଭିତରେ ସଳଖେ ସଳଖେ ବାଟ ନେଇଗଲେ ତ ଶଗଡ଼ ଲଛମୀପୁରା ଚାଲିଯିବ। ତୁ ଆର ବାଟଟା କାହିଁକି କହୁଛୁ? ଶୋଭେନା କହୁଥାଏ, ଖାଲକଣା ଛାଡ଼ି ବିଲେଇ ଝୋଲା କାହିଁକି କିନ୍ଦ୍ରିବୁ? କ'ଣ ଚମ୍ପା ଗାଁ ଯିବୁ? ହଉ, ତୁ ଆ, କଥା ଶୁଣ। ସେହି ପିଣ୍ଡାରୁ ପାଟି ଶୁଭୁଥାଏ। କାଲିର ସ୍ୱରକୁ ଅନୁକରଣ କରି ମନ ଭିତରେ ଉଁ ଉଁ କହି ପିଓଟି ଘରକୁ ଫେରିଲା। ସେହି ତାର ମନର ଗୀତ। ଆଜିର ରାତିରେ ତାର ଜବାବ ନାହିଁ। ଦିନୁ ଦିନ ଲାଗିରହେ କନ୍ଧିଆ ଭାଇର କାମ। ବର୍ଷା ଋତୁ ଅଳ୍ପେ ଅଳ୍ପେ ଆସୁଛି, ଆଗରୁ ସବୁ ତଷାତଷି ଶେଷ ହେବ। ଦିନୁ ଦିନୁ କାମରେ ମାତିରହେ ହାରଗୁଣା ସାଉଁତା। କେତେଥର ଏକାଠି ହୋଇ ପିଓଟି କାମ କରେ।
ହାରଗୁଣା ଯେପରିକି ଚିହ୍ନେ ନାହିଁ ସେ ପୁରୁଷ କି ସ୍ତ୍ରୀ। କାମର ଘଣାରେ ସମସ୍ତେ ଖାଲି ଦି ଦି'ଟା ହାତ, ତା'ଠୁ ଅଧିକ ନୁହେଁ କେହି। ଏଇଟା କର, ସେଇଟା କର, ଏଇଟା ହେଲା ନାହିଁ, ସେଇଟା ହେଲା ନାହିଁ। ବାହାରର ନୂଆ ଶିକ୍ଷାରେ ଶିକ୍ଷିତ ପିଓଟିର ନାରୀତ୍ୱ କାମିକା ମଣିଷଙ୍କର ସରଳ ନିର୍ଭରରୁ ବୁଝେ କେବଳ ଅବହେଳା। ଓଠରେ ଦାନ୍ତକୁ ମାଡ଼ି ନିଜକୁ କିଳିଦେଇ ପିଓଟି କାମ କରିଯାଏ। ଘୃଣା ଭିତରେ ଛପି ଛପିକା ଆସେ ରୋଗିଣା କୁତୂହଳ। କେମିତିକା ମଣିଷ ଏମାନେ? କ'ଣ? ଖରାବେଳ ହୋଇଥାଏ, ଦି'ପହର। କିଏ କେଉଁ ଉପାୟରେ ବିଶ୍ରାମ ନେଉଛନ୍ତି। ଚନ୍ଦା ପର୍ବତ କ୍ଷେତ କର କର ଚାରିଆଳି ବଣ ଭିତରେ ପିଓଟି ପଶିଲା। ଅଥାନ ଥାନ କଣ୍ଟାଗଛରେ କୋଳି ହୋଇଛି। ଶୁଭିଯାଉଛି ତଳେ ଝରଣାର ଦୁର୍ ଦୁର୍। ଝିର୍ଝିରେଇ କରି ପବନ ଟିକିଏ ଆସିଲା। ଢାଲୁ ଆଡ଼କୁ ଝରଣା, ସେଇ ଆଡ଼କୁ ତଳେ ତଳେ ବୁଦା ବଢ଼ିଛି। ଗଛର ଗଣ୍ଠିରେ ଛାପି ଛାପିକା ସବ୍ଜା ଶିଉଳି ଚଢ଼ିଛି। ଅଗଛିଆ ବିଳିଛି। ହାତୀକାନ ପରି ଗଛ ଉପରେ ଟାଆଁସିଆ ଛତୁ। ସେଥିରେ ବି ସାବ୍ଜା କୁଣ୍ଡା ଝଡ଼ିଛି। ହରିଣଟିଏ ଆସିଲା। ଛନ୍ଦରେ ଛନ୍ଦରେ ଖାଲି ଝରଣାର ଶବ୍ଦ ଅବିରାମ। ସମୟର ଛାତି ଧୁକ୍ କରି ପରି। ଦେହରେ ମାଟିର ଆକର୍ଷଣ କେତେବେଳେ ତା'ର ମନେ ନାହିଁ। ସେଇ ଅତଡ଼ା ଆଡ଼କୁ ହାରଗୁଣା ସାଉଁତା ଓହ୍ଲେଇଗଲା। ପଛେ ପଛେ ଗୋଟାଏ ଟୋକୀ। ପିଓଟି ଡେଇଁପଡ଼ି ଠିଆ ହୋଇ ପଡ଼ିଲା। ବାଟ ଅବାଟ ଭୁଲି ତାଙ୍କ ପଛେ ପଛେ ଧାଇଁଲା। ତଳକୁ ତଳ ବେଶି ବଣ। କ'ଣ ତାକୁ ଠେଲୁଛି ସେ ଚାଲିଛି। ପାଗଳ ଲଗେଇଲା ପରି କେଉଁ ସନ୍ଧିରୁ ଦି'ଜଣଙ୍କ କଥାଭାଷାରୁ ଫାଳେ ଫାଳେ, କେତେବେଳ ପାଖରେ, କେତେବେଳେ ଦୂରରେ। ତା'ପରେ ସବୁ ଚୁପଚାପ। ରନ୍ଥାଳି ହୋଇ ପିଓଟି ଆଗକୁ ଚାଲିଲା। ସାମ୍ନାରେ ଅତଡ଼ା ଛିଡ଼ିଛି ତଳର ଅଣଓସାର ଝୋଲାକୁ। ଅତଡ଼ାରେ ବାଟ ନାହିଁ ତା' ସେକରେ। ଧାଡ଼ି ଧାଡ଼ି ହୋଇ ଜଙ୍ଗଲ ଭର୍ତ୍ତି। ପର୍ବତ ଶ୍ରେଣୀ ପଛକୁ ପଛ, ଉପରେ ଆକାଶ। ଟେହି ଦେଲାପରି ମଣିଷର ସ୍ୱର ପରି ଶବ୍ଦ ହୁଏ। ତୁନି ପଡ଼େ। ହାରଗୁଣା ଦେଖା ନାହିଁ, ସାଙ୍ଗର ମଣିଷ ଦେଖା ନାହିଁ। ପିଓଟି ବାଟ ଭୁଲିଥାଏ। ଛାଇ ଘୋଡ଼ାଇଲା ଦୁଃଖ ଆଉ ଅଉଷୁକା ଉପରେ ଭୟ ଅଜାଡ଼ି ହୋଇ ପଡ଼ିଥାଏ ସେ ଏକା। ଧାଇଁ ଧାଇଁକା ବଣ ଘେରେଇ ହୋଇଯାଏ। ଟିକିଏ ରହି ପୁଣି ଗୋଟାଏ ଆଡ଼େ ସେ ପଶେ। ସବୁଠି ଏକା ଶାଳଗଛ, ସବୁଠି ଏକାପରି ଖାଲଢିପ। ସେଥିରେ ଚିହ୍ନଟ ନାହିଁ। ଗୋଟାଏ ଛୋଟିଆ ମୁଣ୍ଡିଆ ହାବୁଡ଼ିଲା। ବଡ଼ ବଡ଼ ପଥର କୁଢ଼ ଉପରେ ଅଗଛିଆ ଅଜାତି ଗଛର ସ୍ୱଚ୍ଛନ୍ଦ ବଜାର। କେଉଁ ରାଇଜ ଏ? ଉପରକୁ ଅନାଇଲା ସେଇ ସାବ୍ଜା ପତ୍ର ଠେଲାପେଲି। କେଉଁ ସନ୍ଧିରେ ତା'ର ଆକାଶରୁ ଯାଇ ନିଗିଡ଼ି ପଡ଼ୁଛି ଥମ୍ବିଲା ପବନରେ ବର୍ଷା ପୂର୍ବର ବାସ୍ନା। ପିଓଟି ଆଶା ଛାଡ଼ିଥିଲା। ଖେଙ୍କୁଛି କିଏ? କିଏ କାଶୁଛି, କଷ୍ଟ ପାଉଛି। ଏ ବଣରେ ଘାଉଁ ଘାଉଁ ମହୁମାଛି। ବଡ଼ ଜୋରରେ ଦମ୍ ଦମ୍ ଶବ୍ଦ କରି ପାଟିରେ ଟାକରା ଫୁଟେଇ ଫୁଟେଇ କ'ଣ ଗୋଟାଏ ଦୌଡ଼ି ଚାଲିଛି। ପିଓଟି ପ୍ରାଣପଣେ ଦୌଡ଼ିଲା। କଣ୍ଟା ବାଜି ରକ୍ତ ବୋହିଯାଉଛି। ପୁଣି କଣ୍ଟାରେ ଚିରି ହେଉଛି, ଝୁଣ୍ଟୁଛି, ପଡ଼ୁଛି, ଉଠୁଛି। ପୁଣି ଧାଉଁଛି। କୋଳି ପରି ଲୁହଗୁଡ଼ାକ ଝଡ଼ି ପଡ଼ୁଛି। ପାଟି କରି କାନ୍ଦିବାକୁ ସାହସ ନାହିଁ। ତଣ୍ଟି ପାଖେ ଭୟ। ପିଓଟି ଦୌଡ଼ୁଛି। ହଠାତ୍ ବଣ ସରିଗଲା। ସାମ୍ନାରେ ପଦା କ୍ଷେତ। ସେଠି ବି ଲୋକ ମୁଣ୍ଡ ନୁଆଁଇ କାମ କରୁଛନ୍ତି। କିନ୍ତୁ ଏଇଟା ତାଙ୍କର କାମ କରିବା ଜାଗା ନୁହେଁ। ବୁଲି ବୁଲି ପୁରୁଣା କ୍ଷେତକୁ ଫେରିଆସିଲା। ହାରଗୁଣା ବସି କୋଡ଼କି ଚଳେଇଛି ନିର୍ବିକାର। କିଛି ପରିବର୍ତ୍ତନ ନାହିଁ। ଗାଲ ଦି'ଫାଳ, ଆଖି ତଳକୁ ଅଳ୍ପ ଖସିଯାଇଛି ପରା, ପିଓଟି ଭାବିଲା। ଆଶ୍ଚର୍ଯ୍ୟ ହୋଇ ଅନେଇ ଅନେଇ ହାରଗୁଣା କହିଲା, ଆରେ, ଆମ ତଳଦେଶର ଟୋକୀ ଯେ! କୋଉଠି ଗଡ଼ୁଥିଲୁନି? ଏ କ'ଣ ହେଇଛି? କାହିଁ ସେ ଟୋକୀଟା? ହେ, ସେଠି କୋଡ଼କି ମାରୁଛି। ଆଙ୍କରି ପାଇଁ ଏତେ। ନିଜେ ଏକୁଟିଆ ଠିଆ ହୋଇଛି। କେହି ତା' ଆଡ଼କୁ ଅନଉ ନାହାନ୍ତି। ମେଘ ଆସୁଛି, ତୋଫାନ ଉଠେଇଛି। ଦି'ଗୋଡ଼ିଆ ମଣିଷ ଜନ୍ତୁ ମୁହଁମାଡ଼ି କାମ କରି ଯାଉଛନ୍ତି। ଖାଲିଟାରେ ବକା ପରି ଠିଆ ହୋଇ ହୋଇ ଅପ୍ରସ୍ତୁତ ଲାଗିଲା। ପିଓଟି ବି କାମରେ ବି ଲାଗିଲା। ହାତରେ ମୁହଁରେ ମାଟି, ଭିତରେ ମାଟି, ସେହିପରି ମୁହଁ ତଳକୁ କରି ମାଟିରେ ମିଶି ଅନବରତ କାମ କରିଯିବାକୁ ପଡ଼ିବ। ତା'ଠୁ ଅଧିକା ବଡ଼ ଜୀବନ, ଭଲ ଜୀବନ ଏଠି ନାହିଁ। ପିଓଟି ଭାବିଲା, ଭାବିବାକୁ ତା'ର ତର ନାହିଁ। ଏକାଠି ସବୁ କ୍ଷେତରେ ସମସ୍ତେ ଲାଗି ପଡ଼ିଛନ୍ତି। ଗୋଷ୍ଠୀର ନୀତିରେ କାମ କରିଯିବାକୁ ପଡ଼ିବ, ଚାରା ନାହିଁ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥମହାନ୍ତିଙ୍କର ଉପନ୍ୟାସ ଅମୃତରସନ୍ତାନର ଏହି ଭାଗଟି।
ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅନ୍ୟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।